ଜୟ ଜଂଘା ବଡଦେବ ନମସ୍କାର। ଆପଣମାନେ ଇ ଭିଡିଓ ଏବଂ ଗଣମାଧ୍ୟମର ଇ ହେଡଲାଇନ କେ ଦେଖୁନ୍।
ଏଠି ଗୋଟେ ଗଣ୍ଡ ମୂର୍ଖର ସରକାର ଚାଲିଛି।
ନିତ୍ୟାନନ୍ଦ ଗଣ୍ଡ ବାବୁ ଗଣ୍ଡ ମୂର୍ଖ କରି।
ମନ୍ତ୍ରୀ ନିଜେ ହଉଛନ୍ତି, ତାଙ୍କ ନାଁ ହଉଛି ନିତ୍ୟାନନ୍ଦ ଗଣ୍ଡ, ସିଏ ହଉଛନ୍ତି ଅରିଜିନାଲ ଗଣ୍ଡ ମୂର୍ଖ।
ରାଜ୍ୟସଭା ସାଂସଦ ସୁଲତା ଦେଓ ନିଜ ରାଜନୈତିକ ଲଢ଼େଇ ଲାଗି ଗଣ୍ଡ ମୂର୍ଖ ଲେଖେ ଶବ୍ଦର ବ୍ୟବହାର କଲେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛେ, ଆମର ଇ ଗଣମାଧ୍ୟମ ବା ମେନ୍‌ଷ୍ଟ୍ରିମ୍ ମିଡିଆ ବିନା କେନ୍ସି ବିଚାରରେ ଇ ସେନ୍ସିଟିଭ୍ ଶବ୍ଦକେ ବାରମ୍ବାର ନିଜର ସ୍କ୍ରିନରେ ପ୍ରସାରଣ କରବାରେ ଲାଗିଛେ। ମୁଇଁ ପହଲାରୁ ସ୍ପଷ୍ଟ କରିଦେବାର୍କେ ଚାହେଁ, ମୋର କେନ୍ସି ରାଜନୈତିକ ଦଳ ସଙ୍ଗେ ସମ୍ପର୍କ ନିନ। ଆଜି ଜଣେ ସଚେତନ ନାଗରିକ ହିସାବରେ ମୁଇଁ ଦେଖାବି ଯେ କେନ୍ତା ନେତା ଏବଂ ମିଡିଆ ନିଜର ଫାଇଦା ଲାଗି ଗୁଟେ ମହାନ ଜାତିର ସ୍ୱାଭିମାନକେ ଆଘାତ କରୁଛନ୍। ଆସୁନ୍, ସମ୍ପୂର୍ଣ୍ଣ ରିସର୍ଚ୍ଚ ଏବଂ ତଥ୍ୟ ସାଙ୍ଗେ ବୁଝମା ଆଜିର ଇ ଏପିସୋଡ। ମୁଇଁ ଗଣ ପିଲା, ନୂଆ ଭିଡିଓଟେ ଫିର୍ ଷ୍ଟାର୍ଟ ହେଲା। ମୋର ରାଜ୍ୟର ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଉପରେ ସ୍କୁଲ ପାଠ୍ୟକ୍ରମରେ ବ୍ୟାପକ ଭୁଲ ପ୍ରିଣ୍ଟିଂ ହେବାର ଆଉ ବିଭିନ୍ନ ଅନିୟମିତତା ସାମ୍ନାକେ ଆସବାର ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଆମର ପିଲାମାନେ ହେଉଛନ୍ ଦେଶର ଭବିଷ୍ୟତ। ସେମାନଙ୍କର ବହିରେ ଯଦି ଭୁଲ ତଥ୍ୟ ରହିବା, ତେବେ ସେମାନେ କାଣା ଶିଖିବେ? ବର୍ତ୍ତମାନର ସରକାର ଏବଂ ଶିକ୍ଷା ବିଭାଗ ଏନ୍ତା ଗୋଟେ ସେନ୍ସିଟିଭ ବିଷୟ ପ୍ରତି ଏତେ ଦାୟିତ୍ୱହୀନତା କେନ୍ତା ହେଇପାରିଲେ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ବିବାଦ ଭିତରେ ସାମ୍ନାକେ ଆସିଛେ ଶିକ୍ଷା ବ୍ୟବସ୍ଥାର ଆଉ ଗୋଟେ ନିରାଶ ସତ୍। ଗୋଟେ ଆଡ଼େ ପଢ଼ା ବହିରେ ସାଂଘାତିକ ତ୍ରୁଟି, ଆଉ ଗୋଟେ ଆଡ଼େ ସ୍କୁଲ ଶିକ୍ଷକ ମରୁଡ଼ି। ଯଦିଓ SCERT ପକ୍ଷରୁ ଶିକ୍ଷକମାନଙ୍କୁ ବହିର ଭୁଲ ସଂଶୋଧନ କରି ପିଲାମାନଙ୍କୁ ପଢ଼ାବାର ଲାଗି କୁହାଯାଇଛେ, ହେଲେ ପ୍ରଶ୍ନ ଉଠୁଛେ ଯେ ସ୍କୁଲରେ ଶିକ୍ଷକ ହିଁ ନିନ, ସେଠାନେ ଇ ନିର୍ଦ୍ଦେଶନାମା କେତେ ପ୍ରଭାବ ପକାବା? ପାଠ୍ୟପୁସ୍ତକ ପ୍ରିଣ୍ଟ ହେବା ପୂର୍ବରୁ ତାହାକେ ଠିକ ଭାବରେ ଯାଞ୍ଚ ନି ହେବାର ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସରକାରଙ୍କର ଇ ଦାୟିତ୍ୱହୀନତାକେ ମୁଇଁ ଦୃଢ଼ ଭାବରେ ସମାଲୋଚନା କରୁଛେଁ ଏବଂ ଦାବି କରୁଛେଁ ଯେ ଇ ତ୍ରୁଟି ଗୁଡ଼ିକେ ସୁଧାରିବାର ଲାଗି ତୁରନ୍ତ ଠୋସ୍ ପଦକ୍ଷେପ ନିଆଯାଉ। କିନ୍ତୁ ସରକାରଙ୍କର ଇ ଭୁଲକେ ବିରୋଧ କରବାର କେ ଯାଇ ସାଂସଦ ସୁଲତା ଦେଓ ଗଣ୍ଡ ମୂର୍ଖ ଶବ୍ଦ କହିଲେ। ହୁଏତ ସେ ଭାବିଛନ୍ ଇଟା ଗୋଟେ ସାଧାରଣ ସ୍ଲାଙ୍ଗ ବା ଗାଲି। କିନ୍ତୁ ଆସୁନ୍, ଟିକେ ଇତିହାସ ପୃଷ୍ଠାକେ ଉଲ୍ଟେଇକିରି ଦେଖମା। ଗୋଣ୍ଡ କୌଣସି ନକାରାତ୍ମକ ଶବ୍ଦ ନୁହେଁ। ଏହା ହେଉଛି ଭାରତର ସବୁଠାରୁ ଗୋଟେ ବଡ଼ ସମୃଦ୍ଧ ଆଦିବାସୀ ସମାଜ, ଗୋଟେ ମହାନ ଜାତି। ମଧ୍ୟଯୁଗୀୟ ଭାରତରେ ସେମାନଙ୍କର ଗୋଟେ ବଡ଼ ବିଶାଳ ସାମ୍ରାଜ୍ୟ ଥିଲା, ଯାହାକେ ଗଣ୍ଡୱାନା କୁହାଯାଉଥିଲା। ଆପଣ ହୁଏତ ଇତିହାସ ବହିରେ ରାଣୀ ଦୁର୍ଗାବତୀଙ୍କର ନାମ ନିଶ୍ଚୟ ଶୁଣିଥିବେ। ସେ ଥିଲେ ଗୋଣ୍ଡ ସାମ୍ରାଜ୍ୟର ସେହି ବୀରାଙ୍ଗନା, ଯିଏ ଆକବରଙ୍କର ମୋଗଲ ସେନା ବିରୋଧରେ ଅସୀମ ସାହସ ସହ ଲଢ଼ି ନିଜର ବଳିଦାନ ଦେଇଥିଲେ। ଯେନ୍ ଜାତିର ଇତିହାସ ବୀରତ୍ୱ, ସଂସ୍କୃତି, କଳା ଏବଂ ପ୍ରକୃତି ସୁରକ୍ଷାରେ ଭରପୁର, ସେହି ଜାତିର ନାମକେ ନିଜର ରାଜନୈତିକ କଲି ଭିତରେ ଟାଣି ଆଣବାର କେତେ ଦୂର ଯୁକ୍ତିଯୁକ୍ତ? ଆଉ ବାହାର ରାଜ୍ୟର ଉଦାହରଣ ଦେବା ଦରକାର ନିନ, ଆମର ଓଡ଼ିଶା ଇତିହାସ କେ ହିଁ ଦେଖୁନ୍। ମୁଇଁ କହୁଛେଁ କୋଲାବିରା ଜମିଦାର, ଗୋଣ୍ଡ ବଂଶର ମହାନ ବୀର କରୁଣାକର ନାୟକଙ୍କର କଥା। 1857 ସ୍ୱାଧୀନତା ସଂଗ୍ରାମ ସମୟରେ ଯେତେବେଳେ ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ମାନଙ୍କର ବିରୁଦ୍ଧରେ ଲଢୁଥିଲେ, ସେତେବେଳେ କୁଲାବିରାର ଏହି ଗୋଣ୍ଡ ଜମିଦାର କରୁଣାକର ନାୟକ ନିଜର ସର୍ବସ୍ୱ ତ୍ୟାଗ କରି ସୁରେନ୍ଦ୍ର ସାଏଙ୍କର ସହ କାନ୍ଧରେ କାନ୍ଧ ମିଲେଇ ଲଢ଼ିଥିଲେ। ଇଂରେଜମାନଙ୍କର ନାକେ ଦମ କରିଦେଇଥିଲେ ଏହି ଗୋଣ୍ଡ ବୀର। ଶେଷରେ ଫାଶୀ ପାଇଁ ମଧ୍ୟ ଦେଶ ମାତୃକା ପାଇଁ ନିଜର ବଳିଦାନ ଦେଇଥିଲେ। ଯେନ୍ ଜାତିର ଇତିହାସ କରୁଣାକର ନାୟକଙ୍କର ଭଳି ଦେଶଭକ୍ତ ଏବଂ ରାଣୀ ଦୁର୍ଗାବତୀଙ୍କର ବାଗିର ବୀରାଙ୍ଗନା ଅଛନ୍, ସେହି ବୀର ଜାତିକେ ଆଜି ଓଡ଼ିଶାର ନେତା ଏବଂ ଟିଭି ଚ୍ୟାନେଲ ମାନେ ମୂର୍ଖ ଶବ୍ଦ ସଙ୍ଗେ ଯୋଡୁଛନ୍। ଏଟା ସମଗ୍ର ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ବିଷୟ। ଇତାର ଦ୍ୱାରା ଓଡ଼ିଶା ତଥା ସମଗ୍ର ଦେଶର ଗୋଣ୍ଡ ସମାଜର ଭାବନାକେ ଗଭୀର ଆଘାତ ଲାଗିଛେ। ସୁଲତା ମ୍ୟାଡମ, ରାଜନୀତି କରୁନ୍, ସରକାରଙ୍କର ଭୁଲ ପାଠ୍ୟକ୍ରମକୁ ଦୃଢ଼ ଭାବରେ ସମାଲୋଚନା କରୁନ୍, ସେଥିରେ କୌଣସି ଆପତ୍ତି ନିନ। କିନ୍ତୁ ନିଜର ଅଜ୍ଞତା ଯୋଗୁଁ କୌଣସି ଜାତିର ଇତିହାସ, ସ୍ୱାଭିମାନକେ ଭୁଲୁଣ୍ଠିତ ନି କରୁନ୍। ଆମର ଦାବି ହେଉଛି, ବର୍ତ୍ତମାନର ସରକାର ତୁରନ୍ତ ବହିର ଭୁଲ ସୁଧାରୁନ୍, ସଂସଦ ସୁଲତା ଦେଓ ନିଜର ମନ୍ତବ୍ୟ ଲାଗି ଗଣ ସମାଜ ନିକଟରେ କ୍ଷମା ପ୍ରାର୍ଥନା କରୁନ୍ ଏବଂ ଦାୟିତ୍ୱହୀନତା ଗଣମାଧ୍ୟମ ଏଭଳି ଖବର ପ୍ରସାରଣ କରିବାର ବନ୍ଦ କରୁ। ଇ ବିଷୟରେ ଆପଣମାନଙ୍କର ମତ କାଣା ଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଯଦି ଆପଣମାନଙ୍କୁ ଲାଗୁଛେ କି ଆମର ଇତିହାସ ଏବଂ ଜାତିର ସମ୍ମାନ ରହିବାର ଦରକାର, ତେବେ ଇ ଭିଡିଓ କେ ପ୍ରତ୍ୟେକ ଗଣ ସମାଜ ପାଖରେ ସେୟାର କରି ପହଞ୍ଚାବେ। ଫିର୍ ଦେଖା ହେମା ଆଗାମୀ ଏପିସୋଡରେ। ଆପଣମାନେ ଭିଡିଓ କେ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଂଘା ବଡଦେବ।